ସେ ସମସ୍ତେ ଏକମତ ହେଲେ ଯେ ଆସ୍କା 40ର ରେଟ୍ ବଢ଼ିବାଟା ଅପରିହାର୍ଯ୍ୟ। ଯେହେତୁ ଯାହାର ଯେତିକି ପ୍ରଡକ୍ସନ୍ କଷ୍ଟ ସେତିକି ଏ ଯେଉଁ ବିକ୍ରି ହେଉଛି, କିଛି ଲାଭ ମିଳୁନି। 50 ନା 70 ପଇସା ନା କ'ଣ ଏମିତି ଗୋଟେ ଲାଭ ରହୁଛି, କିଛି ତାର ଅସ୍ତିତ୍ୱ ରହୁନି। ଏଣୁ ଏ ଯେଉଁ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକିରି ଏହାର ରେଟ୍ଟା ବଢ଼ିନି, ଏହାର ମୂଲ୍ୟଟା ବଢ଼ାଇବା ପାଇଁ କାଲି କହିଛୁ। ଆଶା କରୁଛୁ ଅତି ଜଲ୍ଦି, ଅତି ଶୀଘ୍ର ସରକାର ଏହା ଉପରେ ପଦକ୍ଷେପ ନେବେ। ଆସିକା ଚିନି କଳାଟା ଯାହା ନଷ୍ଟି ହେଉଛି, ଯାହା କ୍ଷତି ହେଉଛି, ୟାର ଲାଭରେ ସେଇଟା ଚାଲିଛି। ସେଥିପାଇଁ ଦୁଇଟା କଥା କାଲି ନିଷ୍ପତ୍ତି ହେଲା। ଗୋଟେ ହେଉଛି ୟାର ଯେଉଁଟା ଆସ୍କା 40, ଇଏ ବି ଭଲ ସଂସ୍ଥା ଭିତରେ ପରିଗଣିତ ହେବ, ଯେହେତୁ ଆକୁ କିଛି ଉନ୍ନତି କରିବାର ଅଛି, ପୁଣି ଏହାର ରେଟ୍ ବଢ଼ାଇବାର ଅଛି। ଦ୍ୱିତୀୟ କଥା, ଚିନି କାରଖାନାର କ'ଣ କଲେ ଆଗକୁ ଯିବ, ଏନସିଲେଜ ଫ୍ୟାକ୍ଟ୍ରି କ'ଣ ତାର କାରଖାନା କରାଯିବ, ଏ ଦୁଇଟି ଜିନିଷ ଉପରେ କାଲି ଆଲୋଚନା ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।